ଵୁଟ ଡାଲି ଅଣ୍ଡା ଆଳୁରେ ଗୋଟେ ବଢ଼ିଆ ରେସିପିଟା ବନେଇବି। ନା ତ ଆମକୁ ମସଲା କଷିବା ପାଇଁ ପଡ଼ିବ, ବହୁତ ଇଜି ପ୍ରୋସେସ୍ରେ ବନେଇକି ରେଡ଼ି ହେବ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନମସ୍କାର, ମାନେ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପିଟିକୁ। ଯେତିକି ମାତ୍ରାରେ ଆପଣମାନେ ଡାଲି ତିଆରି କରିବେ, ସେଇ ହିସାବରେ ବୁଟ ଡାଲିକୁ କମ୍ ବେଶୀ କରିପାରିବେ ତା'ର କ୍ୱାଣ୍ଟିଟିକୁ। ତ ଏଇଠି ମୁଁ ହାଫ୍ କପ୍ ନେଇଥିଲି ଆଉ ୟାକୁ 2ରୁ 3 ଘଣ୍ଟା ଭଲ ଭାବରେ ବତୁରେଇ ନେଇଛି। ବୁଟ ଡାଲି ପୁରାପୁରି ଭଲସେ ବତୁରି ଯାଇଛି ଆଉ ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଏବେ କ'ଣ କରିବି, ଏଠି ଗୋଟେ ମୁଁ ପ୍ରେସର୍ କୁକର୍ ନେଇଛି ଆଉ ୟାକୁ ଭଲସେ ଗରମ କରିନେବି। ଏଇଥିରେ ଗୋଟେ ବଡ଼ ଚାମଚ ମୁଁ ଦେଇଦେବି ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଛି ଆଉ ଅଦା ରସୁଣକୁ ଏମିତି ମୁଁ ଛେଞ୍ଚି ନେଇଛି। ତ ମସଲାକୁ ଆମର ଏଥିରେ ବଟା ମସଲା ଦେବା ଦରକାର ନାହିଁ, ଛେଞ୍ଚା ମସଲାରେ ହିଁ ଦେଇପାରିବେ। ଚାହିଁଲେ ବଟା ମସଲା ଯଦି ଅଛି ତାହେଲେ ପକାଇ ପାରିବେ। ମସଲାକୁ ବେଶୀ ସମୟ ଆମକୁ କଷିବା ପାଇଁ ବି ପଡ଼ିବନି। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ତ ଟିକେ ୟାକୁ ମୁଁ ଟିକେ ହାଲକା ଭାଜି ନେଉଛି। ତାପରେ କ'ଣ କରିବି ନା, ମୁଁ ଯେଉଁ ପିଆଜ ନା ତାକୁ ମୁଁ ଏବେ ପକାଇବିନି, ତାକୁ ମୁଁ ପଛରେ ପକାଇବି, ରଖିନେବି। ତ ଏବେ କ'ଣ କରିବା ନା, ଯେଉଁ ବୁଟ ଡାଲିକି ମୁଁ ଭିଜିକି ରଖିଥିଲି ତାକୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ଆଉ ତାପରେ ଏଠି ଡାଲିର କ୍ୱାଣ୍ଟିଟି ଦେଖିକି ଏଠି ପାଣି ବି ଆପଣମାନେ ଦେଇଦେବେ। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି କଟ୍ କରିନେଇଛି, ତାକୁ ଦେଇନେଲି। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ, ଗରମ ମସଲା ଅଳ୍ପ ଟିକେ, ସବୁଥିରେ ଅଳ୍ପ ଅଳ୍ପ ଟିକେ ପକାଇ ନେବା ଆଉ ୟାକୁ ଟିକେ ଭଲସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆମର ଫୁଟିବା ପାଇଁ ଲାଗିଲାଣି ଡାଲି। ଏବେ ତା'ର ଲିଡ଼୍କୁ ଲଗେଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ଆମକୁ 4ଟା ହୁଇସିଲ୍ ଲଗେଇ ନେବା। ବୁଟ ଡାଲିଟା ଟିକେ ବେଶୀ ସମୟ ଲାଗେ ସିଝିବା ପାଇଁ, ଯେଉଁଟାକି ଚଣା ଡାଲି କୁହନ୍ତି। ତ ୟା ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ଏଇଠି ମୁଁ ଆଳୁକୁ ସିଝିକି ରଖିଛି ଆଉ 2ଟି ଅଣ୍ଡା ନେଇଛି। ତ ଏଇ 2ଟି ଅଣ୍ଡାରେ ଦେଖିବେ ବହୁତ ସାରା ରେସିପି ବନିକି ରେଡ଼ି ହେବ। ଆଉ ଅଣ୍ଡା ଆଳୁ ଏଠି ମୁଁ 2ଟିଆ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ଦେଖିକି 2ଟିଆ ନେଇଥିଲି। ତ ଏଇଠି ଅଣ୍ଡାକୁ ଆମେ ଏମିତି 4 ଭାଗରେ କାଟି ନେବା, ପିସେସ୍ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଠିକ୍ ସେଇ ସେମ୍ ସାଇଜ୍ରେ ଏଠି ମୁଁ ଆଳୁକୁ ବି ଏମିତି ଛୋଟ ଛୋଟ କରିକି ସ୍କୋୟାର ସାଇଜ୍ରେ କାଟି ନେଇଛି। ତ ଏବେ ଆମେ ୟାକୁ ସାଇଡ଼୍କୁ ରଖିନେବା। ତ ଏଇଠି ଯେଉଁ ଅଣ୍ଡା ଆଉ ଆଳୁକୁ ଚାହିଁଲେ ଆପଣମାନେ ରେସିପିରେ ଡାଇରେକ୍ଟ ବି ପକାଇ ପାରିବେ, ସେ ବି ବହୁତ ଭଲ ଲାଗିବ। ତ ମୋତେ ଟିକେ ତେଲରେ ଭାଜି ନେଇଥିଲେ ଆଳୁ ଆଉ ଅଣ୍ଡା ବହୁତ ଟେଷ୍ଟ ଲାଗିଥାଏ। ତ ସେଥିପାଇଁ ଗୋଟେ କଢ଼େଇକୁ ମୁଁ ଏଠି ଗରମ କରିନେଲି ଆଉ ଅଳ୍ପ ଟିକେ ଦେଇଦେଲି ସୋରିଷ ତେଲ। ରେସିପିକୁ ପୁରା ଫୁଲ୍ ଆପଣମାନେ ସୋରିଷ ତେଲରେ ହିଁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସେଇଥିରେ ଟିକେ ପକାଇଦେବା ହଳଦୀ ଗୁଣ୍ଡ। ତାପରେ ଯେଉଁ କାଟିକି ରଖିଥିବା ଆମେ ଅଣ୍ଡା ଆଉ ଆଳୁକୁ ଏଇଥିରେ ପକାଇକି ହାଲକା ଟିକେ ୟାକୁ ଫ୍ରାଏ କରିନେବା ହାଇ ଫ୍ଲେମ୍ରେ। ଜଷ୍ଟ ଟିକେ ହାଲକା ଫ୍ରାଏ କରିବା ପାଇଁ ପଡ଼ିବ, ବେଶୀ ସମୟ ବିଲକୁଲ ବି କରିବେନି। ଆଉ ଡାଇରେକ୍ଟ ବି ଚାହିଁଲେ ଆପଣମାନେ ପକାଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି ତାହେଲେ ଡାଇରେକ୍ଟ ପକାଇ ନିଅନ୍ତୁ। ତ ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ବି ପକାଇ ନେଲି। ତାପରେ ୟାକୁ ଟିକେ ଭଲସେ ଭାଜି ନେବି। ଏଇଠି ଏଇଟା ଆମର ଭାଜିକି ରେଡ଼ି ହେଇଗଲା। ୟାକୁ ମୁଁ ଗ୍ୟାସ୍କୁ ଅଫ୍ କରିନେବି ଆଉ କଢ଼େଇରେ ବସାଇବା ପାଇଁ ଦେବି। ତ ତା ଭିତରେ ଆଉ କିଛି ମସଲା ଆମେ ପ୍ରିପାରେସନ୍ କରିବା। ଏଇଠି ମୁଁ ଗୋଟେ ନେଇଛି ଅଳେଇଚ, ହାଫ୍ ଚାମଚ ନେଇଛି ଗୋଟା ଧଣିଆ, ହାଫ୍ ଚାମଚ ନେଇଛି ଆମର ଗୋଟା ଜିରା। ତ ଏସବୁକୁ ଆମେ ଭଲସେ ଟିକେ ଗ୍ରାଇଣ୍ଡ କରିନେବା ବା ଖଦଡ଼ା ଖଦଡ଼ା କରିକି ୟାକୁ ମୁଁ ଛେଞ୍ଚି ନେଇଛି। ତ ଏବେ ଦେଖନ୍ତୁ, ଯେଉଁ ବୁଟ ଡାଲି ମୁଁ ବସେଇଥିଲି ସିଝିବା ପାଇଁ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଘାଣ୍ଟି ଯାଇନି, କିନ୍ତୁ ଗୋଟା ଗୋଟା ହେଇକି ଅଛି, ବଟ୍ ସିଝି ଯାଇଛି। ତ ଏବେ ଗୋଟେ ବାଉଲକୁ ମୁଁ ତାକୁ ବାହାର କରିନେବି। ତ ଏଇଠି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ୟାକୁ ଆଉ ଟିକେ ଆମେ ଏମିତି ଚାମଚ ଲଗେଇ ନେବା, ମାନେ ଟମାଟୋ ଯେଉଁ ଆମର ସିଝି ଯାଇଛି ତାକୁ ଟିକେ ଭଲସେ ଏମିତି ଚିପକି ନେବା ଆଉ ଟିକେ ଆମର ଡାଲିଟା ବି ଗାଢ଼ା ହେଇଯିବ। ଯଦି ଆପଣମାନଙ୍କୁ ଲାଗୁଛି କି ଡାଲି ବେଶୀ ଗାଢ଼ା ହେଇଯାଇଛି, ତାହେଲେ ଏଇଠି ଚାହିଁଲେ ଆପଣମାନେ ଉଷୁମ ପାଣି କରିକି ଏଥିରେ ଢାଳିପାରିବେ, ବା ଗରମ ପାଣି କରିକି ସେଥିରେ ଟିକେ ଲୁଣ ପକାଇଦେବେ, ତାପରେ ତାକୁ ନେଇପାରିବେ। ତ ମୋତେ ଡାଲିର ପୁରା ପରଫେକ୍ଟ ଅଛି ତା'ର ପାଣିର କ୍ୱାଣ୍ଟିଟି। ତ ଏବେ କ'ଣ କରିବେ ନା, ଯେଉଁ ଅଣ୍ଡା ଓ ଆଳୁକୁ ମୁଁ ଭାଜିକି ରଖିଥିଲି ଏଇଥିରେ ଦେଇଦେବି। ତାପରେ ଡାଲି ସହିତ ଦେଇସାରିଲା ପରେ ୟାକୁ ଭଲ ଭାବରେ ଥରେ ଗୋଳେଇ ନେବି। ତ ଅଣ୍ଡା ଆଳୁ ଡାଲି ଆମର ଗୋଳିବା ପୁରାପୁରି ପରଫେକ୍ଟ ହେଇଛି। ଏବେ ୟାକୁ ଆମେ ସାଇଡ଼୍ କରି ରଖିବା। ୟାକୁ ଆମେ ତଡ଼କା ଲଗେଇ ନେବା। ତ ତା ପାଇଁ ଆମେ କଢ଼େଇରେ 2 ଚାମଚ ତେଲକୁ ମୁଁ ଭଲସେ ଗରମ କରିନେଲି। ସୋରିଷ ତେଲରେ ହିଁ ବନାନ୍ତୁ, ବହୁତ ଭଲ ଲାଗିବ। ତେଲ ଭଲସେ ଗରମ ହେଇଗଲା ପରେ ଯେଉଁ ମୁଁ କାଟିକି ପିଆଜ ରଖିଥିଲି ତାକୁ ଦେଇଦେବା। ପିଆଜକୁ ଆମେ ବେଶୀ ସମୟ ଭାଜିବାନି, ଜଷ୍ଟ ତା'ର ହାଳିଆ ସ୍ମେଲ୍ ପଳେଇବ ସେଇ ଯାଏ ଆମେ ଏହାକୁ ଭଲସେ ଟିକେ ଭାଜି ନେବା। ଏଇଠି ପିଆଜ ଭାଜିବା ପୁରାପୁରି ପରଫେକ୍ଟ ଅଛି। ଯେଉଁ ମସଲାକୁ ଆମେ ଖଦଡ଼ା ଖଦଡ଼ା କରିକି ଗୁଣ୍ଡ କରିକି ନେଇଥିଲେ, ଜିରା ଆଉ ଆମର ଅଳେଇଚ ଏସବୁ ଯେଉଁ ନେଇଥିଲେ, ତାକୁ ଆମେ ଏଇ ଷ୍ଟେଜ୍ରେ ପକାଇ ନେବା। ଆଉ ଅଳ୍ପ ଟିକେ ଦେଇଦେବା ଏଥିରେ ଭୃସୁଙ୍ଗା ପତ୍ର। ଚାହିଁଲେ ଯଦି ଆପଣମାନେ ଧନିଆ ପତ୍ର ବି ଏଥିରେ ଦେଇପାରିବେ। ତ ଏସବୁକୁ ଟିକେ ଆମେ ଭଲସେ ଭାଜି ନେବା। ଏଇଠି ଭଲ ଭାବରେ ଭାଜି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବା।
ଲୋ ଷ୍ଟେଜ୍ରେ ହିଁ ଆମେ କ'ଣ କରିବା ନା, ଏଥିରେ ପକାଇଦେବା ଲଙ୍କା ଗୁଣ୍ଡ ଆଉ ୟାକୁ ଟିକେ ଏମିତି ଭାଜି ନେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ସଡ଼ନ୍ ଆସିକି ଯେଉଁ ଆମେ ରଖିଥିଲେ ଡାଲି, ଅଣ୍ଡା, ଆଳୁ, ତା ଉପରେ ଆମେ ଏଇଟା ତଡ଼କା ଲଗାଇ ନେବା। ତ ସଙ୍ଗେ ସଙ୍ଗେ ତଡ଼କା ଲଗାଇ ସାରିଲା ପରେ ୟାର ଘୋଡ଼ଣୀକି ଭଲସେ ଦେଇଦିଅନ୍ତୁ, ଯାହାଫଳରେ ତା'ର ଯେଉଁ ତଡ଼କାଟା ତା ଭିତରେ ତା'ର ସ୍ମେଲଟା ବହୁତ ହି ବଢ଼ିଆ ଭାବରେ ରହିଯିବ। ତ 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, କେତେ ସର୍ଟକଟ୍ରେ ଆଉ କେତେ ସୁନ୍ଦର ଭାବରେ ରେସିପିଟି ଆମର ବନିକି ରେଡ଼ି ହେଇଗଲା। ଚାହିଁଲେ ଆପଣମାନେ କଢ଼େଇରେ ମସଲାକୁ କଷେଇକି ବି, ଏସବୁ ସିଝେଇକି ବି ତାକୁ କଷେଇକି ବି ନେଇପାରିବେ, ନହେଲେ ଏଇଭଳିଆ ତଡ଼କା ଟାଇପ୍ରେ ଲଗେଇକି ନେଇପାରିବେ। ତ ଯେଉଁଟା ଆପଣମାନଙ୍କୁ ପସନ୍ଦ ହେବ, ସେଇ ହିସାବରେ ଆପଣମାନେ ତିଆରି କରିବେ। ତ ମୋତେ ଏଇ ଟିପ୍ସଟା ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଦେଖନ୍ତୁ, ଭଲସେ ମିଶିକି ନେଇସାରିଲା ପରେ ଫଟାଫଟ ବନିଗଲା ଆମର ଏଇ ଅଣ୍ଡା, ବୁଟ ଡାଲି ଆଉ ଆଳୁର ତରକାରୀ। ୟାକୁ ଆପଣମାନେ ଗରମ ଗରମ ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ, ସେ ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଏ ଡାଲିର ରେସିପିଟିକୁ ଆପଣମାନେ ବେଶୀ ପାଣି କରିବେନି, ବାସ୍ ଏଇଭଳିଆ ହିଁ ଟିକେ ରଖିଥିବେ, ଖାଇବା ପାଇଁ ଭଲ ଲାଗିବ। ପାଣି କରିଦେଲେ ଏଟା ଏତେଟା ଟେଷ୍ଟ ଲାଗିବନି। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଇଭଳିଆ ସିମ୍ପଲ୍ ଷ୍ଟେପ୍ର ରେସିପି ଆଉ ନେଇକି ଆସିବି, ସେ ପ୍ରସ୍ତୁତ ରହିଲେ। ଜୟ ଜଗନ୍ନାଥ।